ବର୍ଷା ଅନୁଭବ ବିବାଦ ମାମଲା କଟକ ଏସଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ଦାୟର କଲେ ଅନୁଭବ। ବର୍ଷାଙ୍କ ଦାୟର ଘରୋଇ ହିଂସା ମାମଲାର ଶୁଣାଣି ଶୀଘ୍ର ସାରିବାକୁ ସେ ଆବେଦନ କରିଛନ୍ତି। ସାଂସଦ ଅନୁଭବଙ୍କ ନାଁରେ ଘରୋଇ ହିଂସା ମାମଲା ଦାୟର କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ବର୍ଷା ମଧ୍ୟ ରାଜନୀତିକ ଅଭିଳାଷ ରଖି ନିର୍ବାଚନ ପର୍ଯ୍ୟନ୍ତ ସମାଜରେ ନିଜକୁ ପୀଡ଼ିତା ଭାବରେ ଦର୍ଶାଇବାକୁ ଚାହୁଁଛନ୍ତି ବୋଲି ଅନୁଭବ ପିଟିସନରେ ଦର୍ଶାଇଛନ୍ତି। ଅଧିକ ଆଲୋଚନା ପାଇଁ ବିଭୂତି ସାହୁ ରହିଛନ୍ତି ସିଧାସଳଖ କଟକ ଜୋନାଲ ହେଡ୍। ବିଭୂତି, ଯେଉଁ ପୁଣି ଥରେ ଆଉ ଏକ ପିଟିସନ ଦାୟର କରିଛନ୍ତି ଅନୁଭବ ମହାନ୍ତି ବର୍ଷାଙ୍କ ପିଟିସନ ଏଗେନଷ୍ଟରେ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଦେଖିବେ କଟକ ଏସ୍ଡିଜେଏମ୍ରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚିଛନ୍ତି ଏବଂ ଦିନ 2ଟା ବେଳୁ ଏ ମାମଲାର ଶୁଣାଣି ଚାଲିଛି, ଯେଉଁଥିରେ କି ଆଜିର ଡେଭଲପମେଣ୍ଟ ହେଉଛି, ଆପଣ ଜାଣିଛନ୍ତି କଟକର ଏସ୍ଡିଜେଏମ୍ଙ୍କ କୋର୍ଟରେ ଘରୋଇ ହିଂସା ମାମଲା ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ହେଇଛି ଏବଂ ଯେଉଁ ଘରୋଇ ହିଂସା ମାମଲା ତା ଉପରେ ଏକ ପିଟିସନ୍ ଦାୟର କରିଛନ୍ତି ଅନୁଭବ ମହାନ୍ତି, ସାଂସଦ ସୁପରଷ୍ଟାର, ଏବଂ ସେ ଦର୍ଶାଇଛନ୍ତି ଯେ ତାଙ୍କ ରାଜନୈତିକ କ୍ୟାରିୟରକୁ ହାମ୍ପର କରିବା ପାଇଁ, ତାଙ୍କର ରାଜନୈତିକ କ୍ୟାରିୟର ନଷ୍ଟ କରିବା ପାଇଁ ଏଭଳି ଏକ ପିଟିସନ୍ କରାଯାଇଛି, ଯାହାକି ଘରୋଇ ହିଂସାର ପିଟିସନ୍ ଏବଂ ଏ ପିଟିସନ୍ର ଶୁଣାଣି ତୁରନ୍ତ ଶେଷ କରାଯାଉ, ସେ ପ୍ରେୟାର ନେଇକି ସେ ଏଇ ନୂଆ ପିଟିସନ୍ ଦାୟର କରିଛନ୍ତି। ଏବଂ ଏହା ରାଜନୈତିକ କ୍ୟାରିୟର ଅନୁଭବ ମହାନ୍ତିଙ୍କର ବିଗାଡ଼ିବା ସହିତ ବର୍ଷା ପ୍ରିୟଦର୍ଶିନୀ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ନିଜକୁ ପୀଡ଼ିତା ବୋଲି ଦର୍ଶାଇବାକୁ ଚାହୁଁଛନ୍ତି। ୟା ପଛରେ ମଧ୍ୟ ରାଜନୈତିକ ଅଭିସନ୍ଧି ରହିଛି। ତେଣୁ ତୁରନ୍ତ ଏଭଳି ଏକ ମାମଲା, ଯେଉଁ ମାମଲା ଘରୋଇ ହିଂସା ମାମଲା, ସେ ଘରୋଇ ହିଂସା ମାମଲାକୁ ତୁରନ୍ତ ଶେଷ କରିବା ପାଇଁ ଏ ପିଟିସନ୍ ଦାୟର କରାଯାଇଛି ଅନୁଭବ ମହାନ୍ତିଙ୍କ ପକ୍ଷରୁ। ଏବଂ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଏ ପିଟିସନକୁ କିଭଳି ଗ୍ରହଣ କରିଛନ୍ତି କୋର୍ଟ, ତାହା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ଯଦିଓ ଏ ପିଟିସନର ଶୁଣାଣି ଆଜି ହେଇଛି, ଆପଣ ଜାଣିଛନ୍ତି ଗତ ତାରିଖରେ ଉଭୟଙ୍କୁ ଏକାଠି ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଉଭୟ ହାଜର ହୋଇଥିଲେ ଏବଂ କଟକ ଏସ୍ଡିଜେଏମ୍ଙ୍କ କୋର୍ଟ ଏ ଘରୋଇ ହିଂସା ମାମଲାରେ ଚେଷ୍ଟା କରିଥିଲେ ଯେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରିବା ପାଇଁ, ଯେ ଆପୋଷ ସମାଧାନ ବା ଘରୋଇ ହିଂସା ଯାହା ହେଉଛି ସେ ଘରୋଇ ହିଂସାର କିଭଳି ସମାଧାନ ହେଇପାରିବ ସେ ଉଦ୍ୟମ ହେଇଥିଲା। ଯଦିଓ ସେ ଉଦ୍ୟମରେ ସେଭଳି ସଫଳ ମିଳିନଥିଲା, ଆଜିର ତାରିଖ ପୁଣି ଆସିଥିଲା, ଯେଉଁ ତାରିଖରେ କି ଅନୁଭବ ମହାନ୍ତି ସାଂସଦଙ୍କ ପକ୍ଷରୁ ଏକ ପିଟିସନ୍ କରାଯାଇଥିଲା ଏବଂ ସେ ପିଟିସନରେ ସେ ଦର୍ଶାଇଛନ୍ତି ଯେ ଏଇ ଯେଉଁ ଘରୋଇ ହିଂସା ମାମଲା ତାହା ରାଜନୈତିକ ଅଭିସନ୍ଧି ରହିଛି ଏବଂ ତୁରନ୍ତ ଏଭଳି ଏକ ମାମଲାର ସମାଧାନ କରାଯିବା ଦରକାର, ତୁରନ୍ତ ଶୁଣାଣି ଶେଷ ହେବା ଦରକାର। ଅନ୍ୟପଟରେ ଯଦି ପରିବାର ଅଦାଲତର ମାମଲା ଦେଖିବେ, ପରିବାର ଅଦାଲତର ରାୟ ଆସିସାରିଛି। ପରିବାର ଅଦାଲତ ବିସ୍ତୃତ ଶୁଣାଣି କରି ତାର ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ସେ ରାୟ ଆସିଛି, ଯେଉଁଥିରେ କି ଉଭୟଙ୍କୁ ଏକତ୍ର ରହିବା ପାଇଁ କୁହାଯାଇ ନାହିଁ କିମ୍ବା ବିବାହ ବିଚ୍ଛେଦ ପାଇଁ କୁହାଯାଇ ନାହିଁ। ଏବଂ ବିବାହ ବିଚ୍ଛେଦର ମାମଲା ପରିବାର ଅଦାଲତରେ ଦାୟର କରିଥିଲେ ସାଂସଦ ଅନୁଭବ ମହାନ୍ତି। କିନ୍ତୁ ଏ ମାମଲା, ଯେଉଁ ମାମଲା କଟକ ଏସ୍ଡିଜେଏମ୍ରେ ରହିଛି, ଇଏ ହେଉଛି ଘରୋଇ ହିଂସା ମାମଲା। ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀଙ୍କ ପକ୍ଷରୁ ଏହି ଘରୋଇ ହିଂସା ମାମଲା କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦାୟର କରାଯାଇଥିଲା, ଯାହାର ଆଜି ଶୁଣାଣିର ତାରିଖ ଥିଲା ଏବଂ ଅନୁଭବ ମହାନ୍ତି ସାଂସଦଙ୍କ ପକ୍ଷରୁ ଏକ ପିଟିସନ୍ କରାଯାଇଛି, ଯେଉଁ ପିଟିସନରେ ସେ ଦର୍ଶାଇଛନ୍ତି ଯେ ଏ ମାମଲାର ତୁରନ୍ତ ଶୁଣାଣି ସାରିବା ଦରକାର, ଶୁଣାଣି ଶେଷ କରି ତାର ରାୟ ପ୍ରକାଶ ପାଇବା ଦରକାର ଏବଂ ୟା ପଛରେ ରାଜନୈତିକ ଅଭିସନ୍ଧି ରଖି ଏଭଳି ଏକ ମାମଲା, ଘରୋଇ ହିଂସା ମାମଲା କରାଯାଇଛି ବୋଲି ସେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି।
ଓକେ ବିଭୂତି, କେଉଁ କେଉଁ ଦିଗକୁ ବର୍ତ୍ତମାନ ପକ୍ଷଭୁକ୍ତ କରାଯାଇପାରେ ଏଇସବୁ ପିଟିସନରୁ?
ପ୍ରିୟଙ୍କା, ଦେଖନ୍ତୁ, ଯଦି ଆପଣ ଦେଖିବେ ବିଶେଷ ଭାବେ କଟକ ଏସ୍ଡିଜେଏମ୍ କୋର୍ଟ ଦେଖିବେ, ଯେଉଁ ପିଟିସନଟି ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପକ୍ଷରୁ ହେଇଛି, ଯେ ପ୍ରକୃତରେ ତାର ଗ୍ରାଉଣ୍ଡସ୍ କ'ଣ, ସେ କାହିଁକି ଏଭଳି ଏକ ଚିନ୍ତା କରିଛନ୍ତି ଯେ ଘରୋଇ ହିଂସା ପ୍ରକୃତରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକି ଦିଆଯାଉଛି କି ନାହିଁ ଏବଂ ଯେଉଁ ଘରୋଇ ହିଂସାର କଥା ସେ ଉଠେଇଛନ୍ତି ସେ ଉପରେ ତା ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ଉଦ୍ୟମ କରିଛନ୍ତି ଏବଂ ଯାହା କୋର୍ଟର ନୀତି ନିୟମ ରହିଥାଏ, ଯାହା ବ୍ୟବସ୍ଥା ରହିଥାଏ, ସେଇ ବ୍ୟବସ୍ଥା ଅନୁଯାୟୀ କୋର୍ଟ ମଧ୍ୟ ଉଦ୍ୟମ କରିଥିଲେ ଯେ ଉଭୟଙ୍କ ମଧ୍ୟରେ କିଭଳି ଆପୋଷ ସମାଧାନ କରାଯାଇପାରିବ। କିନ୍ତୁ ଯଦିଓ ସେଥିରେ ଗୋଟେ ପ୍ରକାର ବିଫଳ ହେଇଛି ଏବଂ କୋର୍ଟ ତାର ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ୟା ଭିତରେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପକ୍ଷରୁ ଯେଉଁ ପିଟିସନଟି କରାଯାଇଛି, ସେ ପିଟିସନରେ ସେ ଦର୍ଶାଇଛନ୍ତି ଯେ ଏ ମାମଲାର ଶୀଘ୍ର ଶୁଣାଣି ଶେଷ ହେବା ଦରକାର ଏବଂ ଏଇ ଯେଉଁ ଘରୋଇ ହିଂସା ବର୍ଷା ପ୍ରିୟଦର୍ଶିନୀ କରିଛନ୍ତି, ତା ଅନୁଭବ ମହାନ୍ତିଙ୍କ ରାଜନୈତିକ କ୍ୟାରିୟରକୁ କ୍ଷତି କରିବା ପାଇଁ ଏଭଳି ଏକ ପିଟିସନ ହେଇଛି।
ନିହାତି ଭାବରେ ଅନୁଭବ ଆଉ ଏକ ପିଟିସନ ଦାଖଲ କରିଛନ୍ତି ଏବଂ ସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିକି କୋର୍ଟଙ୍କ ରାୟ କ'ଣ ଆସୁଛି ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।